ମୁଁ ଅଭିଷେକ। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ଭାରତ ଇଣ୍ଡୋନେସିଆ ମଧ୍ୟରେ ହେବ ବଡ଼ ଡିଲ୍। ଭାରତରୁ ବ୍ରହ୍ମୋସ କ୍ଷେପଣାସ୍ତ୍ର କିଣିବା ପାଇଁ ଯାଉଛି ଇଣ୍ଡୋନେସିଆ। 3800 କୋଟିର କ୍ଷେପଣାସ୍ତ୍ର ପାଇଁ ଚୁକ୍ତି ସ୍ବାକ୍ଷର ହେବ। ଆଜି ଇଣ୍ଡୋନେସିଆ ପ୍ରତିରକ୍ଷା ମନ୍ତ୍ରୀଙ୍କ ଭାରତ ଗସ୍ତ ରହିଛି। 3 ଦିନିଆ ଗସ୍ତ ଅବସରରେ ଚୁକ୍ତି ସ୍ବାକ୍ଷର ସମ୍ଭାବନା ରହିଛି। ଜଳ, ସ୍ଥଳ ଏବଂ ଆକାଶ ମାର୍ଗରୁ ବ୍ରହ୍ମୋସ ଛଡ଼ାଯାଇପାରିବ ଏବଂ ଅପରେସନ ସିନ୍ଦୁରରେ ବଡ଼ ସଫଳତା ହାସଲ କରିଥିଲା ଆମ ବ୍ରହ୍ମୋସ ଏବଂ ପାକିସ୍ତାନକୁ ପାନେ ଦେଇଥିଲା ଏହି ବ୍ରହ୍ମୋସ। ତ ଆଜି ସେ ବଡ଼ ଡିଲ୍ ହେବା ପାଇଁ ଯାଉଛି ଭାରତ ଏବଂ ଇଣ୍ଡୋନେସିଆ ଭିତରେ। ଭାରତକୁ ବ୍ରହ୍ମୋସ କ୍ଷେପଣାସ୍ତ୍ର ଭାରତ ପାଖରୁ କିଣିବା ପାଇଁ ଯାଉଛି ଇଣ୍ଡୋନେସିଆ ଏବଂ 3800 କୋଟିର କ୍ଷେପଣାସ୍ତ୍ର ପାଇଁ ଚୁକ୍ତି ସ୍ବାକ୍ଷର କରାଯିବ। ଏବଂ ଆଜି ଇଣ୍ଡୋନେସିଆରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ଯେଉଁ ଗସ୍ତ ରହିଛି, ଭାରତ ଗସ୍ତ ରହିଛି ଇଣ୍ଡୋନେସିଆ ପ୍ରତିରକ୍ଷା ମନ୍ତ୍ରୀଙ୍କର ଏବଂ 3 ଦିନିଆ ଗସ୍ତ ଅବସରରେ ଚୁକ୍ତି ସ୍ବାକ୍ଷର ସମ୍ଭାବନା ରହିଛି। ଏବଂ ଜଳସ୍ଥଳ ଆମେ ଯଦି ବ୍ରହ୍ମୋସର କଥା କହିବା, ଆମେ ଜାଣିଛୁ ଅପରେସନ ସିନ୍ଦୁର ସମୟରେ କୋଭଳି ଭାବରେ କମାଲ ଦେଖେଇଛି ଏବଂ ଯେଉଁଭଳି ଆତଙ୍କୀ ଠିକଣା ଯେଉଁ ସବୁ ଥିଲା ସେଇ ଜାଗାରେ ଯାଇକି ଯେମିତି ଆଟାକ୍ କରିଛି ଆମ ସେ ବ୍ରହ୍ମୋସ ମିସାଇଲ୍। ଯେଉଁ ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ, ବ୍ରହ୍ମୋସର ସେଇ ପାୱାର ସମସ୍ତେ ଜାଣିଛନ୍ତି, ପୁରା ବିଶ୍ୱ ଦେଖିଛି। ଏବେ ସେସବୁ ଶକ୍ତି ପ୍ରଦର୍ଶନ ପରେ ଆମେ କହିପାରିବା ଅନ୍ୟ ଦେଶମାନେ ମଧ୍ୟ ଇଣ୍ଟରେଷ୍ଟ ଦେଖାଉଛନ୍ତି, ସେମାନେ ଇଚ୍ଛା ଶକ୍ତି ଦେଖାଉଛନ୍ତି ଏବଂ 3800 କୋଟିର ଗୋଟେ ଡିଲ୍ ହେବା ପାଇଁ ଯାଉଛି ଇଣ୍ଡୋନେସିଆ ଏବଂ ଭାରତ ଭିତରେ। ଏ ଚିତ୍ର ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଅପରେସନ ସିନ୍ଦୁର ସମୟରେ ପାଖାପାଖି 10ଟି ଯେଉଁ ଆତଙ୍କବାଦୀ ଆଡ୍ଡା ଥିଲା ତାକୁ ଧ୍ୱଂସ କରିଥିଲା ଆମର ଏଇ ବ୍ରହ୍ମୋସ ମିସାଇଲ୍ ଏବଂ ଅପରେସନ ସିନ୍ଦୁର ତା ପର ସମୟରେ ମଧ୍ୟ ବ୍ରହ୍ମୋସ ମିସାଇଲ୍ ଆମେ କଳାକୃତି ଦେଖିଛେ, ଯେଉଁଭଳି ଭାବରେ ତାର କାରନାମା ଦେଖିଛେ, ତ କମାଲ ଦେଖିଛନ୍ତି ପୁରା ବିଶ୍ୱ ଏବଂ ତାପରେ ହିଁ ଅନ୍ୟ ଦେଶମାନଙ୍କର ଇଣ୍ଟରେଷ୍ଟ ବଢ଼ିଛି ଆମ ବ୍ରହ୍ମୋସ ମିସାଇଲ୍ ଉପରେ। ଏବଂ 3800 କୋଟି ଟଙ୍କାର ଇଏ ବଡ଼ ଡିଲ୍ ହେବା ପାଇଁ ଯାଉଛି। ଇଣ୍ଡୋନେସିଆର ପ୍ରତିରକ୍ଷା ମନ୍ତ୍ରୀ ଭାରତ ଗସ୍ତରେ ଅଛନ୍ତି। ଇଏ 3 ଦିନିଆ ଗସ୍ତ ଭିତରେ ଅନେକ ଡିଲ୍ ହେବା ପାଇଁ ଯାଉଛି, କିନ୍ତୁ ସେ ଭିତରେ ବ୍ରହ୍ମୋସର ଡିଲ୍ ଆମେ କହିପାରିବା ଗୁରୁତ୍ୱପୂର୍ଣ୍ଣ ରହିଛି। ଏବଂ ଇଏ ଚିତ୍ର ଆପଣ ଦେଖିପାରୁଥିବେ ବ୍ରହ୍ମୋସ ମିସାଇଲ୍ର ଚିତ୍ର, ଯାହାକି ଆମେ କହିପାରିବା ପାକିସ୍ତାନର ଘର ଭିତରେ ପଶିକି ବ୍ରହ୍ମୋସ ମିସାଇଲ୍ ତାର ଆତଙ୍କ ଦେଖେଇଥିଲା। ଯେଉଁଭଳି ଭାବରେ ମୁରିଦକେ କଥା କହିପାରିବା, ବହୱାଲପୁର କଥା କହିପାରିବା, ଅନେକ ଜାଗାରେ ଇଏ ତାର ଟାର୍ଗେଟ୍ କରିଥିଲା। ଏବଂ ଇଏ ସେଇ ବ୍ରହ୍ମୋସ ମିସାଇଲ୍ ଆପଣ ଟିଭି ସ୍କ୍ରିନ୍ରେ ଯାହା ଦେଖୁଛନ୍ତି, ଯାହା ଜଳ, ସ୍ଥଳ ଏବଂ ଆକାଶ ମାର୍ଗରୁ ବ୍ରହ୍ମୋସକୁ ଛଡ଼ାଯାଇପାରିବ ଏବଂ ଅନେକ ଅପରେସନ୍ ରହିଛି ଏବଂ ଖାସ କରିକି ନିକଟରେ ହୋଇଥିବା ଅପରେସନ୍ ସିନ୍ଦୁରରେ ତାର ସଫଳତା ବା ତାର କମାଲ ପୁରା ବିଶ୍ୱ ଦେଖିଥିଲା ଏବଂ ପାକିସ୍ତାନକୁ ପାନେ ଦେଇଥିଲା ଏହି ବ୍ରହ୍ମୋସ। ତ ନିଶ୍ଚିତ ଭାବରେ ଇଏ ସବୁ ଜିନିଷ ପୁରା ବିଶ୍ୱ ଦେଖିଛି ଏବଂ ଦେଖିସାରିବା ପରେ ଇଏ ଭାରତ ଇଣ୍ଡୋନେସିଆ ମଧ୍ୟରେ ଇଏ ବଡ଼ ଡିଲ୍ ହେବା ପାଇଁ ଯାଉଛି, ଯାହାକି ଭାରତରୁ ବ୍ରହ୍ମୋସ କ୍ଷେପଣାସ୍ତ୍ର କିଣିବା ପାଇଁ ଯାଉଛି। ଅଧିକ ଆଲୋଚନା ପାଇଁ ଆମ ସହଯୋଗୀ ପ୍ରଜ୍ଞା ପରମିତା ପତ୍ରୀ ଯୋଡ଼ି ହେଉଛନ୍ତି। ପ୍ରଜ୍ଞା, ଇଏ ଏକ ବଡ଼ ଡିଲ୍ ହେବା ପାଇଁ ଯାଉଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ବ୍ରହ୍ମୋସ ମିସାଇଲକୁ ନେଇକି ଏବେ ଯୋଉ ଭାରତର ଯୋଉ ପଡୋଶୀ ରାଷ୍ଟ୍ର ଗୁଡ଼ିକ ଅଛନ୍ତି ତାଙ୍କ ଭିତରେ ଏବେ ଗୋଟେ ଆଗ୍ରହ ବଢୁଛି ବ୍ରହ୍ମୋସ ମିସାଇଲ କିଣିବା ପାଇଁ। ପ୍ରଥମେ ଆମେ ଦେଖିଛନ୍ତି ଯେ ଫିଲିପିନ୍ସ ସହିତ ହଉଛି ଡିଲ୍ ହେଇଛି ଆଉ ଫିଲିପିନ୍ସ ପାଖରେ ବ୍ରହ୍ମୋସ ମିସାଇଲ ପହଞ୍ଚି ସାରିଲାଣି ମଧ୍ୟ। ଏବେ ଫିଲିପିନ୍ସ ପରେ ବର୍ତ୍ତମାନ ଇଣ୍ଡୋନେସିଆ ସହିତ ଏବେ ବଡ ଡିଲ୍ ହବ, ଯୋଉଥିରେ କି ଇଣ୍ଡୋନେସିଆ ଭାରତ ଠାରୁ ବ୍ରହ୍ମୋସ ମିସାଇଲ କିଣିବ। ଆଉ ଯଦି ବ୍ରହ୍ମୋସ ମିସାଇଲ କଥା କହିବି, ତେବେ ବ୍ରହ୍ମୋସ ମିସାଇଲର ନମୁନା ଆମେ ଦେଖିଛନ୍ତି ଯେ କୋଉଭଳି ଭାବରେ ଅପରେସନ ସିନ୍ଦୁର ବେଳକୁ ତାର ପରାକ୍ରମ ଦେଖାଇଥିଲା ବ୍ରହ୍ମୋସ ମିସାଇଲ। ଯୋଉ ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିବା ହଉ, ପରବର୍ତ୍ତୀ ସମୟରେ ଯୋଉ ଏୟାରବେସ୍ ଗୁଡ଼ିକ ହଉ ପାକିସ୍ତାନର, ସେ ସବୁକୁ ଧ୍ୱଂସ କରିବାରେ ବ୍ରହ୍ମୋସ ମିସାଇଲ ପ୍ରମୁଖ ଭୂମିକା ନେଇଥିଲା। ତେଣୁ ଯେତେବେଳେ ବ୍ରହ୍ମୋସ ମିସାଇଲର ଷ୍ଟ୍ରାଇକ୍ ରେଟ୍ ଭଲ ରହିଛି, ତ ଏବେ ସବୁ ପଡୋଶୀ ରାଷ୍ଟ୍ର ଗୁଡ଼ିକ ଆଗ୍ରହ ପ୍ରକାଶ କରୁଛନ୍ତି। ଆଉ ଇଏ ଯୋଉ ଅଭିଷେକ, ଏଇ ଯୋଉ ଇଣ୍ଡୋନେସିଆ କଥା ମୁଁ କହୁଛି, ଇଏ ଏବେର ନୁହଁ, ପୂର୍ବରୁ ମଧ୍ୟ ଏ ଇଣ୍ଡୋନେସିଆ ଅଲରେଡି ହଉଛି କଥାବାର୍ତ୍ତା ଥିଲା, ଆଲୋଚନା ଚାଲିଥିଲା। ଏବେ ଯେତେବେଳେ ତାଙ୍କ ପ୍ରତିରକ୍ଷା ମନ୍ତ୍ରୀଙ୍କ ଭାରତ ଗସ୍ତ ଅଛି ଆଜିଠାରୁ, ତ ସେଇ ସମୟରେ ଆଲୋଚନା କରାଯାଉଛି ଯେ ଚୁକ୍ତି ସାଇନ୍ ହେଇପାରେ ଏବଂ ବଡ ଡିଲ୍ ମଧ୍ୟ ସାଇନ୍ ହେଇପାରେ। କେବଳ ଇଣ୍ଡୋନେସିଆ ନୁହଁ, ଭିଏତନାମ କୁହନ୍ତୁ, ଏମିତି ତମାମ 11ଟା ଦେଶ ଅଛି ଯୋଉମାନେ କି ବ୍ରହ୍ମୋସ ମିସାଇଲ ନେବା ପାଇଁ ବର୍ତ୍ତମାନ ଆଶାବାଦୀ ଅଛନ୍ତି। ଆଉ ବର୍ତ୍ତମାନ ଗୋଟେ ପରେ ଗୋଟେ ହୁଏତ ଆମେ ଆଗାମୀ ବର୍ଷରେ ଦେଖିପାରନ୍ତି ଯେ ଏବେ ଇଣ୍ଡୋନେସିଆର ଦେଖିଲେ ଏବଂ ପରବର୍ତ୍ତୀ ସମୟରେ ଭିଏତନାମ କୁହନ୍ତୁ କିମ୍ବା ଅଲଗା ଦେଶ ଗୁଡ଼ିକ କୁହନ୍ତୁ, ସେମାନେ ମଧ୍ୟ ଏମିତି ଆସିବେ ଏବଂ ବ୍ରହ୍ମୋସ ମିସାଇଲ କିଣିବା ପାଇଁ ବଡ ବଡ ଡିଲ୍ କରିବେ। କାରଣ ବ୍ରହ୍ମୋସ ମିସାଇଲକୁ ନେଇକି ଅପରେସନ ସିନ୍ଦୁର ପୂର୍ବରୁ ବି ଅନେକ ହଉଛି ତାର ଖ୍ୟାତି ରହିଛି। ଆଉ ଯେତେବେଳେ ଅପରେସନ ସିନ୍ଦୁରରେ ସିଧାସଳଖ ଭାବରେ ଟେଷ୍ଟେଡ ହେଲା ଏଇ ଜିନିଷ, ତାପରେ ତ ବର୍ତ୍ତମାନ ହଉଛି ବ୍ରହ୍ମୋସ ମିସାଇଲକୁ ନେଇକି ସବୁ ଦେଶ ବର୍ତ୍ତମାନ ଆହୁରି ଭରସା ଅଧିକ ବଢିଯାଇଛି।
ନିଶ୍ଚିତ ଭାବରେ ଆମେ କହିପାରିବା ଏବଂ ଇଏ ବ୍ରହ୍ମୋସ ମିସାଇଲ୍ ଭାରତ ଏବଂ ରୁଷିଆର ମିଳିତ ଆମେ କହିପାରିବା କି ଜଏଣ୍ଟ ଏକ୍ସରସାଇଜରେ ଯେଉଁଭଳି ଭାବରେ ୟାକୁ ତିଆରି କରାଯାଇଥାଏ। କିନ୍ତୁ ପ୍ରଜ୍ଞା, ଗୋଟେ କଥା ହେଉଛି କି ଆପଣ ଯେମିତି କହୁଥିଲେ ଆଗରୁ ମଧ୍ୟ ଅନେକ ଦେଶ ଇଣ୍ଟରେଷ୍ଟ ଦେଖେଇଥିଲେ ଆମ ବ୍ରହ୍ମୋସ ମିସାଇଲ୍ ଉପରେ, କିନ୍ତୁ ଅପରେସନ ସିନ୍ଦୁର ଆହୁରି ଇମ୍ପାକ୍ଟ ପକେଇଲା, କାରଣ ତ ସଫଳତା ଆପଣ ଯେଉଁ ପରାକ୍ରମର କଥା କହୁଛନ୍ତି ତାହା ପୁରା ବିଶ୍ୱ ଦେଖିଲା, ତାପରେ ଆହୁରି ଇଣ୍ଟରେଷ୍ଟ ବଢ଼ିଛି ଆମ ବ୍ରହ୍ମୋସ ମିସାଇଲ୍ ଉପରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ମିସାଇଲ କୌଣସି ଯୁଦ୍ଧରେ ବ୍ୟବହୃତ ହେଇନଥିବ, ସେତେବେଳକୁ ତାର ଯାହା ହଉଛି ଖ୍ୟାତି ଥିବ ଏବଂ ଯେତେବେଳେ ସେ ମିସାଇଲ ଯୁଦ୍ଧରେ ବ୍ୟବହାର ହେଇକି ଏବଂ ତାର ସେ ପ୍ରମାଣିତ ବି କରିବ, ତାର ଷ୍ଟ୍ରାଇକ୍ ରେଟ୍ ଭଲ ରହିବ, ସେତେବେଳକୁ ତାର ନିଶ୍ଚିତ ଭାବରେ ତାର ଯୋଉ ଭ୍ୟାଲ୍ୟୁ ରହିଛି ତାହା ବଢି ଯାଇଥାଏ। ଆମେ ଦେଖିଛନ୍ତି ଚାଇନାର ଯୋଉ PL-15 missile, ସିଏ କେମିତି ମାଡ଼ ଖାଇଥିଲା। ତ ତାପରେ ଚାଇନାର ସେ PL-15 ମିସାଇଲକୁ ନେଇକି ସବୁଆଡୁ ଭରସା ଉଠିଗଲା, ଏପରିକି ପାକିସ୍ତାନ ବି ଭରସା ଉଠିଗଲା। ତ ସେଇ କ୍ଷେତ୍ରରେ ଯେତେବେଳେ ବ୍ରହ୍ମୋସ୍ ମିସାଇଲ କମାଲ କରିଛି ଏବଂ ପାକିସ୍ତାନର ଆଡ୍ଡା ଗୁଡିକୁ ଧ୍ୱଂସ କରିଛି, ସେଇ ସମୟରେ ବ୍ରହ୍ମୋସ୍ ମିସାଇଲକୁ ନେଇକି ଯୋଉ କ୍ରେଜ ଥିଲା ସିଏ ବର୍ତ୍ତମାନ ବଢିଛି। ତେଣୁ ଯୋଉ ବି ଦେଶମାନେ ବର୍ତ୍ତମାନ ଟିକେ ଦ୍ୱନ୍ଦ୍ୱରେ ଥିଲେ ଯେ କିଣିବେ କିଣିବେନି, ବର୍ତ୍ତମାନ ତାଙ୍କ ଦ୍ୱନ୍ଦ୍ୱ ଦୂର ହେଇଯାଇଛି। ଆଉ ଆମେ ଦେଖୁଛନ୍ତି ଇଣ୍ଡୋନେସିଆର ପ୍ରତିରକ୍ଷା ମନ୍ତ୍ରୀଙ୍କର ଭାରତ ଗସ୍ତ ରହିଛି, ଆଉ ଯଦି ହୁଏ $450 ମିଲିୟନ, ଯେତେବେଳେ କି ଫିଲିପିନ୍ସ 375 ମିଲିୟନ ଡଲାର୍ସର ହଉଛି ଡିଲ୍ କରିଥିଲା, କିନ୍ତୁ ବର୍ତ୍ତମାନ ଇଣ୍ଡୋନେସିଆ $450 ମିଲିୟନର ବର୍ତ୍ତମାନ ବ୍ରହ୍ମୋସ୍ ମିସାଇଲ କିଣିବାକୁ ଡିଲ୍ କରିପାରେ।
ନିଶ୍ଚିତ ଭାବରେ ଇଏ ବଡ଼ ଖବର, ଯାହା ଆମେ ଏବଂ କହୁଛୁ ଭାରତ-ଇଣ୍ଡୋନେସିଆ ମଧ୍ୟରେ ବଡ଼ ଡିଲ୍ ହେବା ପାଇଁ ଯାଉଛି ଏବଂ ଭାରତରୁ ବ୍ରହ୍ମୋସ କ୍ଷେପଣାସ୍ତ୍ର କିଣିବ ଇଣ୍ଡୋନେସିଆ ଏବଂ ଯାହାକି 3800 କୋଟିର କ୍ଷେପଣାସ୍ତ୍ର ପାଇଁ ଚୁକ୍ତି ସ୍ବାକ୍ଷର ହେବା ପାଇଁ ଯାଉଛି। ଏବଂ ଆଜି ଇଣ୍ଡୋନେସିଆ ପ୍ରତିରକ୍ଷା ମନ୍ତ୍ରୀଙ୍କ ଭାରତ ଗସ୍ତ ରହିଛି ଏବଂ ଇଏ 3 ଦିନିଆ ଗସ୍ତ ଭିତରେ ଅନେକ ଚୁକ୍ତି ସ୍ବାକ୍ଷର ହେବା ପାଇଁ ଯାଉଛି ଏବଂ ସେ ଭିତରେ ବ୍ରହ୍ମୋସ୍ ମିସାଇଲ୍ର 3800 କୋଟି ଟଙ୍କାର ଇଏ ଡିଲ୍ ହେବା ପାଇଁ ଯାଉଛି ଏବଂ ସେଇ ବ୍ରହ୍ମୋସ୍ ମିସାଇଲ୍ ଯାହାକି ଜଳ, ସ୍ଥଳ ଏବଂ ଆକାଶ ମାର୍ଗରେ ତାର କମାଲ ଦେଖିଛି। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା, ଆପଣଙ୍କ ସବିଶେଷ ସୂଚନା ପାଇଁ।